ଅଲବିଦା ନେଇଛି 2023। କାନ୍ଥରୁ ବଦଳିଯାଇଛି କ୍ୟାଲେଣ୍ଡରର ପୃଷ୍ଠା। ଉଇଛି ନୂଆ ବର୍ଷର ସୂର୍ଯ୍ୟ। ନୂଆ ଉତ୍ସାହ, ନୂଆ ସମ୍ଭାବନା ନେଇ ଆସିଛି ବର୍ଷ 2024। ସାରା ବିଶ୍ୱ ନୂଆ ବର୍ଷକୁ କରିଛି ଅଭିନନ୍ଦନ। ଓଡ଼ିଶାରେ ବି ଦେଖିବାକୁ ମିଳିଛି ନୂଆ ବର୍ଷର ଉତ୍ସାହ। ଶୀତୁଆ ରାତିରେ ଜିରୋ ନାଇଟ୍ ସେଲିବ୍ରେସନ କରି ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି ବିଶ୍ୱବାସୀ। ପୁରୁଣା ବର୍ଷର ଦୁଃଖ, କଷ୍ଟ, ଯନ୍ତ୍ରଣା, ଖରାପ ସ୍ମୃତିକୁ ଭୁଲି ଆଗକୁ ବଢ଼ିବା ପାଇଁ ବର୍ଷ ଆରମ୍ଭରୁ ସଂକଳ୍ପ ନେଇଛନ୍ତି ସମସ୍ତେ। ନୂଆ ବର୍ଷ, ନୂଆ ଦିନର ଆରମ୍ଭ ହୋଇଛି। ତେବେ ନୂଆ ବର୍ଷ 2024କୁ ପ୍ରଥମେ ସ୍ୱାଗତ କରିଛି ନ୍ୟୁଜିଲାଣ୍ଡ। ଅକଲାଣ୍ଡବାସୀ ପ୍ରଥମେ ନୂତନ ବର୍ଷ ପାଳନ କରିଛନ୍ତି। ବିଶ୍ୱର ପ୍ରଥମ ଦେଶ ଭାବରେ ନ୍ୟୁଜିଲାଣ୍ଡରେ ନୂତନ ବର୍ଷ ପ୍ରବେଶ କରିବା ପରେ ଏହାପରେ ଅନ୍ୟ ଦେଶମାନେ ନୂଆ ବର୍ଷକୁ ଆନନ୍ଦ ଉଲ୍ଲାସରେ ପାଳନ କରିଛନ୍ତି। ଅକଲାଣ୍ଡ ପରେ ଅଷ୍ଟ୍ରେଲିଆର ସିଡନୀ ସହରରେ ମଧ୍ୟ ନୂଆ ବର୍ଷକୁ ଧୁମଧାମରେ ସ୍ୱାଗତ କରାଯାଇଛି। ଭାରତର ବିଭିନ୍ନ ପ୍ରସିଦ୍ଧ ମନ୍ଦିରଗୁଡ଼ିକରେ ନୂଆ ବର୍ଷ ପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ନୂଆ ବର୍ଷ ମଙ୍ଗଳମୟ ହେଉ କାମନା କରି ଦେବାଦେବୀଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ନୂଆ ବର୍ଷ ପାଇଁ ପର୍ଯ୍ୟଟନ ସ୍ଥଳୀରେ ଦେଖିବାକୁ ମିଳିଛି ଲୋକଙ୍କ ଭିଡ଼। ସେଭଳି ମଧ୍ୟରାତ୍ରିରୁ ଲୋକେ ପରସ୍ପରକୁ ହାପି ନ୍ୟୁ ଇୟର କହି ଅଭିନନ୍ଦନ ଜଣାଉଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ନୂଆ ବର୍ଷର ଶୁଭେଚ୍ଛା ପୂରି ଉଠୁଛି। ନୂଆ ରୂପରେ, ନୂଆ ଆଶାରେ ଜୀବନ ଯାତ୍ରା ଆରମ୍ଭ କରିବାକୁ ବର୍ଷର ପ୍ରଥମ ଦିନରେ ଲୋକେ ସଂକଳ୍ପ ନେଇଛନ୍ତି। Bureau report, Odisha Bhaskar.